ଓଆରଏଚଡିସି ଅର୍ଥ ଅନିୟମିତତା ମାମଲାରେ ଆଇଏଏସ୍ ବିନୋଦ କୁମାରଙ୍କୁ ହାଇକୋର୍ଟରୁ ମିଳିଛି ସାମୟିକ ଆଶ୍ୱସ୍ତି। ନିମ୍ନ ଅଦାଲତଙ୍କ ରାୟ ଉପରେ କାର୍ଯ୍ୟାନୁଷ୍ଠାନ ନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏହା ପୂର୍ବରୁ 3 ଜଣଙ୍କୁ ହାଇକୋର୍ଟରୁ ଆଶ୍ୱସ୍ତି ମିଳିଥିଲା। ବିନୋଦ କୁମାରଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଭିଜିଲାନ୍ସ କୋର୍ଟ। ଓଆରଏଚଡିସି ଅର୍ଥ ଅନିୟମିତତା ମାମଲାରେ ଆଇଏଏସ୍ ବିନୋଦ କୁମାରଙ୍କୁ ହାଇକୋର୍ଟରୁ ସାମୟିକ ଆଶ୍ୱସ୍ତି ମିଳିଛି। ନିମ୍ନ ଅଦାଲତଙ୍କ ରାୟ ଉପରେ କାର୍ଯ୍ୟାନୁଷ୍ଠାନ ନ ନେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନଲାଇନରେ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ବିନୋଦ କୁମାରଙ୍କୁ ହାଇକୋର୍ଟରୁ ସାମୟିକ ଆଶ୍ୱସ୍ତି ମିଳିଛି, କଣ ଅଧିକ ତଥ୍ୟ ଅଛି?
ସ୍ୱାତି, ଦେଖନ୍ତୁ, ଆମେ କହିପାରିବା ଏଇ କିଛି ଦିନ ତଳେ ନିକଟ ଅତୀତରେ ସେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଇଥିଲେ ଏବଂ ତାଙ୍କୁ ଯେତେବେଳେ ଏଇ ଅନିୟମିତତା ଅଭିଯୋଗରେ ଖୋଲତାଡ଼ କରାଯାଇଥିଲା ଏବଂ ଗିରଫ କରାଯାଇଥିଲା, ତା ସହିତ ଅନ୍ୟାନ୍ୟ ଅଭିଯୁକ୍ତ ମାନଙ୍କର ନାଁ ବି ତା ଦେହରେ ଥିଲା। ପୂର୍ବରୁ ଅନ୍ୟ 3 ଜଣଙ୍କୁ ହାଇକୋର୍ଟରୁ ସାମୟିକ ଆଶ୍ୱସ୍ତି ମିଳି ସାରିଛି ଏବଂ ସେଇ ସମାନ ରୂପରେ ଆମେ କହିପାରିବା ଆଜି ବିନୋଦ କୁମାରଙ୍କୁ ମଧ୍ୟ ସାମୟିକ ଆଶ୍ୱସ୍ତି ମିଳିଛି ହାଇକୋର୍ଟରୁ। ନିମ୍ନ ଅଦାଲତଙ୍କର ଯୋଉ ରାୟ ଥିଲା, ଯୋଉ ନିର୍ଦ୍ଦେଶ ଥିଲା, ତା ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆସନ୍ତା 19 ତାରିଖରେ ମାମଲାର ଚୂଡ଼ାନ୍ତ ଶୁଣାଣି କରାଯିବ ଏବଂ ସେଇଦିନ ହିଁ ସ୍ପଷ୍ଟ ହେବ ବାସ୍ତବିକ କଣ ରୂପରେଖ ରହୁଛି ଏଇ ମାମଲାରେ, ବିନୋଦ କୁମାରଙ୍କର ହାଇକୋର୍ଟ କଣ ପରବର୍ତ୍ତୀ ନିର୍ଦ୍ଦେଶ ଦଉଛନ୍ତି ଏବଂ ଉଭୟ ପକ୍ଷରୁ କଣ ଯୁକ୍ତି ଉପସ୍ଥାପନ କରାଯାଉଛି, ସରକାରଙ୍କ ପକ୍ଷରୁ ଏବଂ ବିନୋଦ କୁମାରଙ୍କ ପକ୍ଷରୁ କଣ ଯୁକ୍ତି ଉପସ୍ଥାପନ କରାଯାଉଛି, ସେ ଚିତ୍ର ଆଗାମୀ ଦିନରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ପାଇଁ ଆମେ କହିପାରିବା ତାଙ୍କୁ ସାମୟିକ ଆଶ୍ୱସ୍ତି ମିଳିଛି ଏବଂ କିଛି ଦିନ ତଳେ ଅନ୍ୟ 3 ଜଣଙ୍କୁ ମଧ୍ୟ ସମାନ ଭାବରେ ହାଇକୋର୍ଟ ତାଙ୍କର ନିର୍ଦ୍ଦେଶ ଦେଇଥିଲେ ଯେ ନିମ୍ନ ଅଦାଲତଙ୍କର ଯୋଉ ରହିଛି ନିର୍ଦ୍ଦେଶ ତା ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ। ମୋଟାମୋଟି ଭାବରେ କହିବାକୁ ଗଲେ ହାଇକୋର୍ଟଙ୍କର ଦ୍ୱାରସ୍ଥ ପ୍ରଥମେ 3 ଜଣ ହେଇଥିଲେ ଏବଂ ତାପରେ ବିନୋଦ କୁମାର ମଧ୍ୟ ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଇଥିଲେ। ଏଇ ମାମଲା ଯୋଉ ରହିଛି, ଯୋଉ ଅଭିଯୋଗ ରହିଛି, ତାର କେତେ ଦୂର ସତ୍ୟତା ରହିଛି ସେଟା ପରବର୍ତ୍ତୀ ସମୟରେ କୋର୍ଟରେ ପ୍ରମାଣ ହବ। ଆଇନଗତ ଦୃଷ୍ଟିକୋଣରୁ କଣ କଣ ଯୁକ୍ତି ଉପସ୍ଥାପନ କରାଯାଉଛି ତାରି ଉପରେ ନିର୍ଭର କରିବ ବିନୋଦ କୁମାରଙ୍କ ଭାଗ୍ୟ। ସ୍ୱାତି,
ନିହାତି ଭାବରେ ଯାହା କହୁଛନ୍ତି ଆଗକୁ ହିଁ ଜଣାପଡିବ। ଜୟ, ତେବେ ବର୍ତ୍ତମାନ ଭିଜିଲାନ୍ସ କୋର୍ଟ ଦୋଷୀ ସାବ୍ୟସ୍ତ କରିସାରିଛନ୍ତି ବିନୋଦ କୁମାରକୁ ଏବଂ ଆଜି ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସରକାରୀ ଓକିଲଙ୍କର କଣ କହିବା କଥା?
ନିହାତି ଭାବରେ ଦେଖନ୍ତୁ, ଆଜି ଏଇ ଯୋଉ କୋର୍ଟରେ ଶୁଣାଣି ହେଲା ସେଥିରେ ଉଭୟ ପକ୍ଷରୁ ଯୁକ୍ତି ଉପସ୍ଥାପନ କରାଯାଇଥିଲା ଏବଂ ସରକାରୀ ଆଇନଜୀବୀ ଯାହା ରହିଛନ୍ତି ତାଙ୍କ ତରଫରୁ ତ ଯୁକ୍ତି ଦର୍ଶାଯାଇଛି ଯେ ତାଙ୍କ ବିରୁଦ୍ଧରେ ଯାହା ଯାହା ଅଭିଯୋଗ ରହିଛି ସେଗୁଡ଼ିକ ସତ ଏବଂ ଏଇ କିଛି ଦିନ ତଳେ ତାଙ୍କୁ କଟକ ସ୍ୱତନ୍ତ୍ର ଯୋଉ ଭିଜିଲାନ୍ସ କୋର୍ଟ ରହିଛି ସେଠି ପ୍ରଡ୍ୟୁସ କରାଯାଇଥିଲା। କୋର୍ଟରେ ହାଜର କରାଯିବା ପରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିଲା ଏବଂ ଯୁକ୍ତି ଯାହା ରଖାଯାଇଛି ଯେ ତାଙ୍କ ବିରୁଦ୍ଧରେ ଯୋଉ ଯୋଉ ଅଭିଯୋଗ ରହିଛି, ଅନିୟମିତତାର ଅଭିଯୋଗ, ଗୋଟେ ହ୍ୟୁଜ ଆମାଉଣ୍ଟର ଟଙ୍କାର ଯୋଉ ଅନିୟମିତତା ସାମ୍ନାକୁ ଆସିଛି ସେ ଅଭିଯୋଗ ରହିଛି ଏବଂ ସରକାରଙ୍କ ତରଫରୁ ଯଦିଓ ବିରୋଧ କରାଯାଇଥିଲା, ତାଙ୍କ ପକ୍ଷରୁ ଯାହା ଯାହା ଯୁକ୍ତି ରଖାଯାଇଥିଲା ବିନୋଦ କୁମାରଙ୍କ ପକ୍ଷରୁ ତାକୁ ବିରୋଧ କରାଯାଇଥିଲା। ତେବେ କୋର୍ଟ ବର୍ତ୍ତମାନ ଏଇ ପ୍ରାଥମିକ ଶୁଣାଣିରେ ଏଇ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ 19 ତାରିଖରେ ହେବ।
ନିହାତି ଭାବରେ ଆଗାମୀ ଶୁଣାଣିରେ ଜଣାପଡିବ କଣ ଆସୁଛି ବର୍ତ୍ତମାନ ତାଙ୍କ ବିପକ୍ଷରେ ଅବା ତାଙ୍କ ସପକ୍ଷରେ ହାଇକୋର୍ଟ କଣ ଦେଉଛନ୍ତି ନିର୍ଦ୍ଦେଶ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।